ନମସ୍କାର, ୟୁଟ୍ୟୁବ୍ ପ୍ରାଇମ୍କୁ ଆପଣମାନଙ୍କୁ ସ୍ୱାଗତ। OPSC ତରଫରୁ ଓଡ଼ିଶା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା Odisha Secretariat Service under Home Department ତରଫରୁ ରିକ୍ରୁଟମେଣ୍ଟ ବାହାରିଛି, ଯାହାକି 796ଟି ପୋଷ୍ଟର। ସେମାନଙ୍କ ମଧ୍ୟରୁ 265 ଫିମେଲଙ୍କ ପାଇଁ ରିଜର୍ଭେସନ୍ ଥିବାବେଳେ କାଟାଗୋରୀ ୱାଇଜ୍ ରିଜର୍ଭେସନ୍ କହିଦେଉଛି ଆପଣଙ୍କୁ। ଅନରିଜର୍ଭ ବାଲାଙ୍କ ପାଇଁ ରହିଲା 447, ଯାହା ମଧ୍ୟରୁ 149ଟି ଫିମେଲଙ୍କ ପାଇଁ। SEBC 62, ଯାହା ମଧ୍ୟରୁ 21ଟି ଫିମେଲଙ୍କ ପାଇଁ। ସିଡ୍ୟୁଲ୍ କାଷ୍ଟ 109, 36 ଫିମେଲଙ୍କ ପାଇଁ। ସିଡ୍ୟୁଲ୍ ଟ୍ରାଇବ୍ 178, 59 ଫିମେଲଙ୍କ ପାଇଁ। 796 ମଧ୍ୟରୁ 265ଟି ଫିମେଲଙ୍କ ପାଇଁ ରିଜର୍ଭେସନ୍ ରହିଛି। Out of the total 796, the number of vacancy mentioned above, the reservation of vacancies in respect of sports person, ex-serviceman and persons with disability are given below. ତ ଯେଉଁ ରିଜର୍ଭେସନ୍ କୋଟା କିଛି ରହିଲା ବା ସ୍ପୋର୍ଟସ୍ ପର୍ସନ୍ ପାଇଁ କେତେଟା ରହୁଛି ନା 8ଟି, ଏକ୍ସ ସର୍ଭିସ୍ ମାନେ 24ଟି, ପର୍ସନ୍ ୱିଥ୍ ଡିଜେବଲ୍ଟି ପାଇଁ ରହିଲା 39ଟି ପୋଷ୍ଟ ରିଜର୍ଭେସନ୍ ରହିଛି। ଅନ୍ୟ ଗୁଡ଼ିକ କ'ଣ ସବୁ ରହିଲା ନା, in case of non availability of eligible suitable women candidates belongs to the respective category, the unfilled vacancies of the category shall be filled off by eligible suitable male candidate of the same category. ସେ କହିଛି କ'ଣ ନା, ଏହି କାଟାଗୋରୀରେ ଯଦି ଫିମେଲ୍ ର ଯେଉଁ ରିଜର୍ଭେସନ୍ ରହିଛି, ଯଦି ସେ ରିଜର୍ଭେସନ୍ ପୂରଣ ନ ହେଉଛି, ତାହେଲେ ଯେଉଁ ବାକି ସିଟ୍ ରହିବ ଏ କ'ଣ ମେଲ୍ଙ୍କ ପାଇଁ ମଧ୍ୟ ଆପ୍ଲାଏ ହେଇପାରିବ, ସେମାନେ ଜବ୍ କରିପାରିବେ ତା ଦେହରେ। ଓକେ, ମ୍ୟାକ୍ସିମମ୍ ଏଜ୍ ରହୁ, ମିନିମମ୍ ଏଜ୍ ରହିଲା 21 ଟୁ ମ୍ୟାକ୍ସିମମ୍ ଏଜ୍ ରହିଲା 32, ଯାହାକି first day of January 2021 ସୁଦ୍ଧା 32 ମ୍ୟାକ୍ସିମମ୍ ହେଇଥିବା ଆବଶ୍ୟକ। ଓକେ, ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା କ'ଣ ନା, a candidate must possess a bachelor degree, must a bachelor degree of any discipline ରହିଲା। ତ ବ୍ୟାଚଲର ଡିଗ୍ରୀରେ ଆମେ ରହିଲା ଫାର୍ଷ୍ଟ ଆମେ। ଆଉ କ'ଣ ରହିଲା ନା, ଏକ୍ଜାମ୍ ଫି କେତେ ରହୁଛି? A candidate is required to pay non refundable, non adjustable fee of ₹500. Candidate belongs to scheduled caste and scheduled tribe of Odisha and the person with disabilities whose permanent disability is 40% and more are expected to from the payment of this fee. ତ ସେମାନଙ୍କର ପେମେଣ୍ଟ କରିବା ଆବଶ୍ୟକତା ନାହିଁ। କେଉଁମାନେ ନା schedule caste, schedule tribe and personal disabilities ମାନେ ଯେଉଁମାନେ ରହିଲେ। ବାକି ତ ଯେଉଁମାନେ ରହିଲେ debit card, credit card, net banking ଆଦି ଦ୍ୱାରା ପେମେଣ୍ଟ କରିପାରିବେ। ତାର ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ରହୁଛି ନା, ରିଟିନ୍ ଏକ୍ଜାମ୍ ରହିବ, ଯାହାକି ଅବଜେକ୍ଟିଭ୍ ଟାଇପ୍। ତାପରେ ରହିବ skill test in computer, practical exam ରହିବ। ଆପଣଙ୍କୁ କମ୍ପ୍ୟୁଟର ଦେବେ, ବିଭିନ୍ନ ପ୍ରକାର ତା କ୍ରାଇଟେରିଆ ରହିଛି, ତାକୁ ଆପଣ କରିବା ପାଇଁ ଦେବେ। Only those candidate who have been shortlisted after the written test shall be called for the skill test ବା computer test. Okay, next ରହିଲା ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ ସବୁ ରହୁଛି। ନେମ୍ ଅଫ୍ ଜୋନ୍, ବାଲେଶ୍ୱର ଗୋଟେ ଜୋନ୍ ରହିଲା ଗୋଟେ, ବ୍ରହ୍ମପୁରରେ ଦୁଇଟି ଜୋନ୍, ଭୁବନେଶ୍ୱରରେ ତିନୋଟି, କଟକରେ ଚାରୋଟି। ଏହା ତ ଆପଣମାନେ ଆପ୍ଲାଏ କଲାବେଳେ ସେଣ୍ଟର ଚୁଜ୍ କରିପାରିବେ। ଅଦର ଇଲିଜିବଲ୍ କଣ୍ଡିସନ୍ ରହିଲା କ'ଣ? The candidate must be a citizen of India. The candidate must be able to read, write and speak Odia frequently and have passed middle school exam with Odia as a language subject or passed matriculation or equivalent exam with Odia as medium of examination in non-language subject Or passed in Odia as language subject in final exam of V2I or above, or passed a test in Odia in Middle English School standard conducted by the School and Mass Education Department. ଆଉ କ'ଣ ରହିଲା? The candidate must be a good mental condition ରହିଥିବା ଦରକାର, ମେଣ୍ଟାଲି ଡିସେବଲ୍ ନ ହେଇଥିବା ଦରକାର। ଆଉ କ'ଣ ରହିଲା? ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ, ତାହେଲେ ନୋ NOC ଆପଣଙ୍କୁ ଆଣିବାକୁ ପଡ଼ିବ। ଓକେ, ତାହେଲେ ସେଥିପାଇଁ ଆପଣ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ପ୍ରିପାରେସନ୍ ତ ଆଗରୁ କରିବା ଆରମ୍ଭ ଆବଶ୍ୟକ ଥିଲା। ଯଦି ବି ଆପଣ କରିନାହାନ୍ତି, ଆପଣଙ୍କର ସମୟ ଅଛି, ଏବେ ଆପଣ ଆରାମସେ ଆପ୍ଲାଏ କରିକିରି ସେଥିପାଇଁ ପ୍ରିପାରେସନ୍ କରିପାରିବେ। ପ୍ରତ୍ୟେକ ମନେ ରଖନ୍ତୁ, ପ୍ରତ୍ୟେକ ଯେଉଁ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ବା ଏଇ ଏକ୍ଜାମ୍ ହେଉଛି, ସେଥିପାଇଁ ଆପଣଙ୍କୁ ପୂର୍ବରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆମେ ଏକ୍ଜାମ୍ ବାହାରିଲେ ହିଁ ଆମେ ପଢ଼ିକିରି ତାକୁ କରିବା ବୋଲି ସେ ମାନସିକତା ରହିଲେ ଆପଣମାନେ କ'ଣ କରିବେ ନା ଅଧିକ କିଛି ଏକ୍ଜାମ୍ କ୍ଲିୟର୍ କରିପାରିବେ ନାହିଁ। ଓକେ, ଆପ୍ଲାଏ କିପରି କରିବେ? କ୍ୟାଣ୍ଡିଡେଟ୍ ଆପ୍ଲାଏ କିପରି କରିବେ ନା, candidate must go through the details of this advertise available in website of OPSC before fill up online application form. ତାହେଲେ ୱେବସାଇଟ୍ ହେଲା କ'ଣ ନା ww.opsc.gov.in ରେ ଆପଣ ଯାଇକରି ଫିଲ୍ଅପ୍ କରିପାରିବେ। କୌଣସି ଜିନିଷ ରଙ୍ଗ ଇନଫର୍ମେସନ୍ ଇନପୁଟ୍ କରିବେ ନାହିଁ। ଯଦି ବି କିଛି ଡାଉଟ୍ ରହୁଛି, ଆପଣ କନସର୍ନ କରିକିରି ତାକୁ ଫିଲ୍ଅପ୍ କରିବେ। କୌଣସି ରଙ୍ଗ ଡାଟା ଇନପୁଟ୍ କରିବେ ନାହିଁ। ଓକେ, ନେକ୍ସଟ ବା ରହିଲା ଯେଉଁ ଆମର ଏକ୍ଜାମ୍ ସିଲାବସ୍ ରହିଲା, ସେ ବିଷୟରେ କିଛି ଡିସ୍କସନ୍ କରିଦେବା। ଏଥିରେ ରହୁଛି ଜେନେରାଲ୍ ଆୱାରନେସ୍ ରହୁଛି 100 ମାର୍କସର, 100ଟା କୋଶ୍ଚିନ୍ ଆସିବ, ଡ୍ୟୁରେସନ୍ ରହିବ ଦେଢ଼ ଘଣ୍ଟା। 90 ମିନିଟ୍ସରେ 1000 କ'ଣ 100ଟାର ଜେନେରାଲ୍ ଆୱାରନେସ୍ର କୋଶ୍ଚିନ୍ ଆନ୍ସର୍ ଦେବେ। ନେକ୍ସଟ ରହିବ test of reasoning and mental ability 50 ମାର୍କସର, mathematics ରହିବ 50 ମାର୍କସର। 50 ମାର୍କସ୍ 50 ମାର୍କସ୍ ରହିଲା 100 ମାର୍କସର। ଏ 100 ମାର୍କସ୍ ମଧ୍ୟ 90 ମିନିଟ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆସିବ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ରେ କ'ଣ ଆସିବ ନା ଇଂଲିଶ ଆସିବ, ଓଡ଼ିଆ ଆସିବ। ଇଂଲିଶ 100, ଓଡ଼ିଆ ବି 100। ଉଭୟକୁ କମ୍ପ୍ଲିଟ୍ କରିବାକୁ 2 ଆୱାର୍ସ ଦିଆଯିବ। ନେକ୍ସଟ ଆସିଲା skill test in computer applications। ଏଇଟା 50 ମାର୍କସରୁ ଆସିବ। କୋଶ୍ଚିନ୍ ଆସିବ ପାଞ୍ଚଟି, ଆପଣଙ୍କୁ ପ୍ରାକ୍ଟିକାଲ୍ କରିବାକୁ ଦେବେ, ତାକୁ 1 ଘଣ୍ଟା ସମୟ ଦେବେ। ଓକେ, ଯେ ଯେଉଁ ଡିଟେଲ୍ସ ଅଫ୍ ସିଲାବସ୍ ରହିଲା, କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍ ରହିଲା, current international events, history of British rule in India and freedom struggles, Indian Constitution, salient feature of world physical geography, physical geography of India and Odisha, important aspects of governance, transparency and accountability, e-governance, role of civil service in democracy, Indian economy and issues relating to planning, growth, development and employment, poverty alleviation, resource mobilization and inflation, defence and Indian Armed Forceର related question ଆସିପାରିବ। ଡିଫେନ୍ସ ଆଣ୍ଡ ଇଣ୍ଡିଆନ୍ ଆର୍ମ ଫୋର୍ସର କୋଶ୍ଚିନ୍ ଆସିଲା। ତାପରେ ଆସିବ scientific inventions and use of science in everyday life, issue of environmental ecology, biodiversity and climate change ବିଷୟରେ ମଧ୍ୟ ଆସିବ। Important national and international institute, organization for their structure and mandate ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବ। ଏଇଟା ହେଲା ଜେନେରାଲ୍ ଆୱାରନେସ୍ର। ପେପର୍ ଟୁରେ ରହିବ କ'ଣ ନା test of reasoning and mental ability, ଯାହାକି ରହିବ ନମ୍ବର ସିରିଜ୍, ଭର୍ବାଲରେ number series, alphabet series, test of direction sense, coding decoding, number ranking, arithmetic reasoning, problem of age calculation ଆସିବ। ନନ୍ ଭର୍ବାଲରେ ଆସିବ କ'ଣ? ନନ୍ ଭର୍ବାଲ ସିରିଜ୍ ଆସିପାରିବ, ମିରର ଇମେଜ୍ ଆସିବ, କ୍ୟୁବ୍ସ ଆଣ୍ଡ ଡାଇସ୍ ଆସିବ, ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର୍ସ, ଏସବୁ କୋଶ୍ଚିନ୍ ମଧ୍ୟ ଆସିବ। ମ୍ୟାଥରେ ଆସିଲା କ'ଣ ନା ଏରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍ 2D 3Dର ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟିଜ୍। ଲାଙ୍ଗୁଏଜରେ ଆସିବ କ'ଣ ନା ଗ୍ରାମାର ଆସିବ, କମ୍ପ୍ରିହେନ୍ସନ୍ ଆସିବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟର କୋଶ୍ଚିନ୍ ଆସିବ ଇଂଲିଶର। ଓଡ଼ିଆରେ କ'ଣ ନା ସେଇ ଗ୍ରାମାର ଆସିବ, ଅନୁଚ୍ଛେଦ ଆସିଲା, ବ୍ୟାକରଣ ପୁନର୍ବିନ୍ୟାସ ଆସିବ। ସେମ୍ ଜିନିଷ ଇଂଲିଶରେ ଯାହା ଓଡ଼ିଆରେ ସେମ୍। ଯେଉଁ ସ୍କିଲ୍ ଟେଷ୍ଟ କହୁଥିଲି, କମ୍ପ୍ୟୁଟର ଆପ୍ଲିକେସନ୍ ଆପଣମାନଙ୍କୁ ଦେବେ, ଆପଣ ତାକୁ କିଛି ସେଥିରେ କିଛି ୱାର୍କ କରିକିରି ପ୍ରାକ୍ଟିକାଲ୍ କରିକି ସେମାନଙ୍କୁ ଦେବେ। କେଉଁ କେଉଁ ଆପ୍ଲିକେସନ୍ ଉପରେ କାମ କରିବେ ନା ୱିଣ୍ଡୋଜ୍, MS Office, MS officer ward, Excel, power point ବିଷୟରେ, MS ଆକ୍ସେସ୍ର ୟୁଜେସ୍ ଅଫ୍ ଇଣ୍ଟରନେଟ୍ ସର୍ଭିସେସ୍, ଏ ବିଷୟରେ ସବୁ ଆପଣଙ୍କୁ କିଛି ୱାର୍କ ଦେବେ, ପ୍ରାକ୍ଟିକାଲି ସେ ସମୟରେ ଆପଣ କରିକିରି ଦେବାକୁ ପଡ଼ିବ। ଓକେ, ତାହେଲେ ଏଇ ରହିଲା ଆମର ASOର କ୍ରାଇଟେରିଆ ସବୁ। ଆପଣ ନିଶ୍ଚିତ ଏହାକୁ ଆପ୍ଲାଏ କରିକିରି ସେ ବିଷୟରେ ହୁଅନ୍ତୁ। ଆମେ ମଧ୍ୟ ଏଠି କିଛି GK ଏବଂ ଅନ୍ୟ କିଛି ଡିସ୍କସନ୍ କରିବା, ସେମାନେ ମଧ୍ୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେ ବିଷୟରେ କିଛି ନା କିଛି କୋଶ୍ଚିନ୍ ମିଳିପାରିବ। ଆମେ ଗୋଟିଏ ଚ୍ୟାନେଲରେ ଆମେ ଯାହା ଡିସ୍କସନ୍ କରାହେଉଛି ତାକୁ ବି ଫଲୋ କରନ୍ତୁ ନାହିଁ। ବାରମ୍ବାର ଅନ୍ୟ ଅନ୍ୟ ଚ୍ୟାନେଲରୁ GK ହେଲା, ଜେନେରାଲ୍ ଆୱାରନେସ୍ ହେଲା, ଏସବୁ ଜିନିଷ ଫଲୋ କଲେ ନୂଆ ନୂଆ ଜିନିଷ ଜାଣିପାରିବେ। ଜଣେ ଫଲୋ କରିକି ସବୁ ଜିନିଷ କହିପାରିବ ନାହିଁ, କେବେ ବି ଡିସ୍କସନ୍ କରିପାରିବେ ନାହିଁ। ତେଣୁକରି ଆପଣ ବାରମ୍ବାର ଧର ଆପଣ କୌଣସି କାମ କରୁଛନ୍ତି, ରୋଷେଇ କରୁଛନ୍ତି କି ଅନ୍ୟ ଯେକୌଣସି କାମ କରୁଛନ୍ତି, ଆପଣ ୟୁଟ୍ୟୁବରେ ଅନ୍ କରିକିରି ଥୋଇ ଦିଅନ୍ତୁ, ସେ ତାର ବାଜୁଥିବ, ଆପଣ ତାକୁ ଶୁଣୁଥିବେ। ଓକେ, ପର୍ଟିକୁଲାର ନିର୍ଦ୍ଦିଷ୍ଟ ସମୟ ବାହାର କରିକି ପଢ଼ିବା କିଛି ଆବଶ୍ୟକତା ନାହିଁ। ଓକେ, thank you. ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।